ଆପଣ ହରଣ କରିଦିଅନ୍ତି। ଆପଣ ହରଣ କରିବେ କଣ, ଆପଣ ଜାଣିନଥିବେ। ଗୋପୀମାନେ କହୁଛନ୍ତି, ହେ ଭଗବାନ ଶ୍ୟାମ ସୁନ୍ଦର, ହେ ଗିରିଧାରୀ, ହେ ଗୋବିନ୍ଦ, ଆପଣଙ୍କ ଚରଣାରବିନ୍ଦରେ ଏତେ ଶକ୍ତି, ସିଏ ହରଣ କରିଦିଏ, ଆପଣଙ୍କ ହୃଦୟରେ ପହଞ୍ଚିବା ପର୍ଯ୍ୟନ୍ତ ସୁଯୋଗ ମିଳେ ନା। ତୃଣଚରାନୁଗಂ ଶ୍ରୀନିକେତନମ୍। କାହିଁକି? ଆପଣ ଚରଣରେ କିଏ ଅଛନ୍ତି କି? ଆପଣଙ୍କ ଚରଣରେ ସାକ୍ଷାତ ଲକ୍ଷ୍ମୀ ବାସ କରୁଛନ୍ତି। ଯୋଉ ଚରଣାରବିନ୍ଦ ଆଜି ବ୍ରଜରେ ବୃନ୍ଦାବନରେ ତୃଣଚର, ତୃଣକୁ ଯୋଉମାନେ ଚରନ୍ତି, କୋଉମାନେ? ଗାଭୀ, ଗୋମାତା, ତାଙ୍କର ପଛରେ ଯିଏ ବୁଲନ୍ତି ସେଇ ପ୍ରଭୁ। ଶ୍ରୀଲ ତୃଣାଙ୍କୁରେ ଶ୍ରୀତକେତିନା ହରେ ମନଃ ଗଚ୍ଛତି। ବୋଲ ଭକ୍ତବତ୍ସଳ ଭଗବାନ କି। ମା ଦେବହୂତି। ବୋଧେ କଥା ହେଇଯାଇଛ, ତମେ ପକେଇବ ତାପରେ ଆମେ ପକେଇବୁ ନା କଣ? ତାପରେ ଏପଟେ ପଡିବ, କିନ୍ତୁ ତମେ ପକଉଥିବ ବୁଲି ବୁଲିକା ବୋଧେ। ଆଉ ଏ ତ୍ରିବେଣୀ ସଙ୍ଗମ, ଗଙ୍ଗା ଯମୁନା ସରସ୍ୱତୀଙ୍କର ଏ ସଙ୍ଗମ, ସତ୍ୱରଜ ତମର ଏ ମିଶ୍ରଣ ସ୍ଥଳ। ଆଜି ମା ଦେବହୂତି ଦେବୀ ଅଂଶ ଯାହାଙ୍କ ଭିତରେ ପ୍ରବଳ ଥିଲା, ଦୈବୀ ଅଂଶରେ ଯେ ଜନ୍ମ ନେଇଥିଲେ ମା ଦେବହୂତି, ଭଗବାନଙ୍କୁ ଚିହ୍ନି ପାରିଲେ। ସତରେ ବନ୍ଧୁମାନେ, ଭଗବାନ ଆମ ପାଖରେ ବୁଲୁଛନ୍ତି, ଭଗବାନ ଆମ ଚାରିପଟେ ଖେଳୁଛନ୍ତି, ବୁଲୁଛନ୍ତି, ସବୁ କରୁଛନ୍ତି, ଆମେ ଚିହ୍ନି ପାରୁନେ। ଆମକୁ ଚିହ୍ନିବାରେ କେବଳ ଅଭାବ, ନଚେତ ଭଗବାନଙ୍କୁ ପାଇବା କିଛି ଅଭାବ ନୁହେଁ। ଆମେ ଚିହ୍ନି ପାରୁନେ ପ୍ରଭୁଙ୍କୁ। ଦେଖୁନାହାନ୍ତି, ଯୋଉ ଘରେ ଭଗବାନ ଥିଲେ ମା ଦେବହୂତି ଚିହ୍ନି ପାରୁନଥିଲେ, ଆଜି ଚିହ୍ନିଲେ। କେତେବେଳେ ଚିହ୍ନିଲେ? ଭଗବାନ ଚିହ୍ନା ଦବାରୁ ଚିହ୍ନିଲେ।